Hi everyone, welcome back to my YouTube channel Charming Preeti. ତ ଆପଣମାନେ ଭାବୁଥିବେ ମୁଁ ଏ ବସ୍ ଷ୍ଟପ୍ରେ ଏଠି ଏକୁଟିଆ ବସିକି କ'ଣ କରୁଛି। ତ ମୁଁ ଆଜି ଯାଉଛି ଆମ ଘରକୁ। ତ ଚାଲନ୍ତୁ ଯିବା ମୋ ସହିତ ଆମ ଘରକୁ। ଏଠି ମୁଁ ବସ୍ ପାଇଁ ୱେଟ୍ କରିଛି, ହେଲେ ମୋ ବସ୍ ଏପର୍ଯ୍ୟନ୍ତ ଆସିନି। ତ ଦେଖିବା ବସି ବସି କ'ଣ କରୁଛି। ତ ଏବେ ଫାଇନାଲି ମୋ ବସ୍ ଆସିଗଲାଣି, ଏବେ ମୁଁ ଯିବି ବସ୍ରେ। ତ ଆସିକି ବସ୍ରେ ବସିଯାଇଛି। ବହୁତ ଜୋରରେ ଗରମ ହେଉଛି, ଏସି ବି ଲାଗିଛି ହେଲେ ବି ଗରମ ହେଉଛି। ତ ବହୁତ ଲଙ୍ଗ୍ ଜର୍ଣ୍ଣି ଆମ ଘର ପାଇଁ, ଚାଲନ୍ତୁ ଯିବା।
All I'm saying.
ଏତେ ସମୟ ପରେ ଫାଇନାଲି ମୋ ଘର ପାଖେଇ ଆସିଲାଣି। ତ ମୋତେ ବହୁତ ଖୁସି ଲାଗୁଛି, ବହୁତ ହି ଖୁସି ଅଛି। ଖାଲି ମୋତେ ଟିକେ ଥଣ୍ଡା ହେଇଯାଇଛି। ଫାଇନାଲି ଆସିକି ମୁଁ ଘରେ ପହଞ୍ଚିଗଲି। ହି ହି ହି।
ବସ୍ରେ ଏତେ ସମୟ ଜର୍ଣ୍ଣି ପରେ ମୁଁ ଏବେ ପହଞ୍ଚି ସାରିକି ବସିଛି ଖାଇବା ପାଇଁ। ମୋ ମା ବି ବାଢ଼ି ଦେବେ, ଟିକେ ପଖାଳ ଭାତ ଖାଇବା। ଆମ ଓଡ଼ିଆ ଘରର ମୁଖ୍ୟ ଖାଦ୍ୟ ହେଉଛି ଗରମ ଦିନରେ ପଖାଳ ଭାତ। ତ ପଖାଳ ଭାତ ଆଉ କ'ଣ କ'ଣ ସବୁ ହେଇଛି ଖାଇଦେବା। ଆଉ ବନା ହେଇଛି ସ୍ପେଶାଲ ଦହି ପଖାଳ, ଅଣ୍ଡା ଭୁଜିଆ, ନା ସରି, ଅଣ୍ଡା ଆମଲେଟ୍, ଆଉ ଆମ୍ବ, ଆମ ବାଡ଼ି ଗଛ ଆମ୍ବ, ଆଳୁ ଭର୍ତ୍ତା। ଏଠି ମାଟା କ'ଣ? ବୋଇତାଳୁ ବରା, ଆଉ ଏଇଟା ରାଇ। ଏଇଟା ହେଉଛି ମୋର ଖାଇବା। ହଁ, ଆସ ଖାଇବୁ ନା। Hi everyone, good evening. ମୁଁ ଆଜି ଏତେ ଦିନ ପରେ ଘରକୁ ପଳେଇ ଆସିଛି। ମୋ ଜେଜେମା ବହୁତ ଖୁସି ଅଛି ମୋତେ ଦେଖିକି। ମୋତେ ଗୋଟେ ପା ଦେଇଦେ। ତୋତେ କେମିତି ଲାଗୁଛି ମୁଁ ଘରକୁ ଆସିଛି?
ଭଲ ଲାଗୁଛି।
ମୋତେ ମିସ୍ କରିଥିଲୁ, ମାନେ ମନେ ପଡ଼ିଥିଲା ମୋ କଥା? ଆଜି ବି ମୁଁ ମୋ ଜେଜେମା ପାଖରେ ଶୋଇବି। ମୋତେ ବହୁତ ଖୁସି ଲାଗୁଛି ଘରକୁ ଆସିକି।
ଗୋଟେ ସୁନ୍ଦର ଫିଲ୍ଟର ପାଇଛି ମୋ ଜେଜେମାର। ବସିକି ସ୍ନାପଚାଟରେ ଫିଲ୍ଟର ଦେଖିକି ହସୁଛି। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖିଲୁ କେମିତି ଦେଖାଯାଉଛି କହ। ଏଇଟା ସେ ଟିକେ ସିଂହ ଉଠିଛୁ, ବିଲେଇ ହେଇଯାଇଛୁ। ମୁଁ ବି ବିଲେଇ ହେଇଯାଇଛି।
ଆମେ ଏଠି ତିନି ମୂର୍ତ୍ତି ବସିଛୁ, ଆମ ତଳ ଘରେ କେହି ନାହାନ୍ତି।
ଚାଲ ଯିବା ତଳକୁ।
ଆମେ ଯାଉଛୁ ଏବେ ତଳକୁ ଯିବୁ। ଚାଲନ୍ତୁ ଯିବା ବସି।
Hi everyone, good morning. ତ ଏବେର ଟାଇମ୍ ହେଇଗଲାଣି 7:30, 7:30। ତ ମୁଁ ଉଠି ଯାଇଛି ବହୁତ ସକାଳୁ ଆଜି। ତାପରେ ଯାଇଥିଲି, ଜେଜେମା ମୋ ମୁଣ୍ଡ କୁଣ୍ଡେଇ ଦେଇଛନ୍ତି କେତେ ସୁନ୍ଦର ତେଲ ଲଗେଇକି। ମୁଁ ଘରକୁ ଆସିବି ତ ସବୁବେଳେ ଜେଜେମା ଆଗେ ଆସିକି ମୋ ମୁଣ୍ଡ କୁଣ୍ଡେଇ ଦେବେ।
ତ ମୋର ଏବେ ବ୍ରେକଫାଷ୍ଟରେ ଅଛି ପରଟା ଆଉ ବୁଟା ତରକାରୀ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇଦେବା ପରଟା ଆଉ ବୁଟା ତରକାରୀ। ତ ଏବେ ମୁଁ ଖାଉଛି କଷି ନଡ଼ିଆ, ଟେଷ୍ଟି ଟେଷ୍ଟି କଷି ନଡ଼ିଆ।
ମୁଁ ଏତିକି ନଡ଼ିଆ ଖାଇସାରିଲିଣି। ହାଇ ଏଭ୍ରିୱାନ୍, ତ ଏବେର ଟାଇମ୍ ହେଇଯାଇଛି ଆରାଉଣ୍ଡ 4 PM। ତ ଏବେ ମୁଁ ବାହାରିଛି ଯିବା ପାଇଁ ମାର୍କେଟ ମୋ ବାପାଙ୍କ ସହିତ। ତ ଚାଲନ୍ତୁ ଯିବା ଆଉ ଆପଣମାନଙ୍କୁ ଦେଖୁଛି କ'ଣ କ'ଣ କରୁଛି।
ତ ଆଜିର ପାଗ ବି ଟିକେ ବହୁତ ଭଲ ଦେଇଥିଲା। ତ ମୋ ବାପାଙ୍କ ସହିତ ଯାଉଛି ମାର୍କେଟ। ତ ଫାଷ୍ଟ ଆସିଛି, ମୋର କିଛି ସପିଂ କରିବାର ଥିଲା ଦିଲ୍ କର୍ଣ୍ଣରରୁ। ତ ଚାଲନ୍ତୁ ସପିଂ କରିବା। ତ ତାପରେ ଯିବା ଗୋଟେ ଗିଫ୍ଟ ଦୋକାନକୁ।
ତ ଆମେ ଏବେ ଆସିଛୁ କିଛି ଗୋଟେ ଗିଫ୍ଟ ଆଇଟମ୍ ନେବା ପାଇଁ। ତ ନେଇସାରିଲା ପରେ ଆପଣଙ୍କ ସହିତ ସେୟାର କରୁଛି।
ତ ଏଠି ମୁଁ ଯାହା ନେବାର ଥିଲା ମୁଁ ତାକୁ ଚୁଜ୍ କରିବି ଏବେ। ତ ବହୁତ ସୁନ୍ଦର ସୁନ୍ଦର ଗିଫ୍ଟ ଆଇଟମ୍ ଅଛି, ୱାଚ୍ର ବି ଭଲ ଆଇଟମ୍ ଅଛି। ତ ଏଇଟା ତ ଖାଲି ଏମିତି ଶୋ ପାଇଁ ଅଛି, ଆଉ ତାଙ୍କର ଭଲ ମାନେ ଷ୍ଟୋର୍ ପଛପଟରେ ଅଛି। ତ ଆପଣମାନେ ଯାହା ବି ଦେଖିବେ, ବହୁତ ସୁନ୍ଦର ଜିନିଷ ହିଁ ଏଠି ଅଛି। ବହୁତ ସୁନ୍ଦର ସୁନ୍ଦର ଫଟୋ ଫ୍ରେମ୍, ବହୁତ ହି ଭଲ ଭଲ ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳୁଛି। ତ ଆପଣମାନେ ମୋର ସରିଗଲା ସବୁ କିଛି ସପିଂ। ତାପରେ ମୁଁ ପୁଣି ଫେରିକି ଆସୁଛି ଘରକୁ। ତ ଆପଣମାନେ ଦେଖିପାରୁଥିବେ ଆମର ୟା ମାନେ ଏପଟରେ ମାନେ କେତେ ସୁନ୍ଦର ଭ୍ୟୁ ଆସୁଛି, ପୁରା ନେଚର୍, କେତେ ସାରା ଗଛ ପତ୍ର, ବହୁତ ସୁନ୍ଦର ହିଁ ଲାଗେ। ଆଉ ଏମିତି ଗାଡ଼ିରେ ଗଲା ପରେ ବହୁତ ସୁନ୍ଦର ପବନ ଦେଉଛି, ବହୁତ ହି ଭଲ ଲାଗେ।
ତ ହାଇ ଏଭ୍ରିୱାନ୍, ଆପଣମାନେ ତ ଦେଖିଲେ ମୁଁ କେତେ ସାରା ସପିଂ କଲି। ତ ଏବେ ଘରେ ଆସିକି ପହଞ୍ଚି ଯାଇଛି। ଏପଟେ ବହୁତ ଜୋରେ ଗରମ ହେଉଛି, ବହୁତ ହି ଜୋରେ, ତ ଥଣ୍ଡା ଲାଗୁନି। ତ ବହୁତ ସାରା ଜିନିଷ ଏମିତି ଏପଟ ସେପଟ ହେଇକି ପଡ଼ିଛି, ତାକୁ ସବୁ ସଜାଡ଼ିବାକୁ ପଡ଼ିବ ମୋତେ ହିଁ। ତ ଚାଲନ୍ତୁ ଏବେ ସଜାଡ଼ି ଦେବା। ତ ରାତି ବି ହେଇଗଲାଣି, ଆଉ ଟିକେ ପରେ ଡିନର୍ କରିବା ଆଉ ଭିଡ଼ିଓକୁ ଏଣ୍ଡ କରିବା।